ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ ନନ୍ଦନକାନନ ଭିଡ଼ିଓରେ ଯେମିତି ଦେଖିଲେ କି ମୁଁ ଆପଣମାନଙ୍କୁ ସେଥିରେ କହିଦେଇଥିଲି କି ଆମେ ଫାଷ୍ଟ ଆଉ ଏକ ସୁନ୍ଦର ଜାଗାକୁ ଯାଇଥିଲୁ, ଯାହାକି ଆମର ଲିଙ୍ଗରାଜ ମନ୍ଦିର ଆଉ ଭୁବନେଶ୍ୱରରେ ସ୍ଥାପିତ। ତା ପୂର୍ବରୁ ଆମେ ଯାଇଥିଲୁ ଉତ୍କଳ ହସ୍ପିଟାଲ, କିଛି ମେଡିକାଲ କାମ ଥିଲା। ଉତ୍କଳ ହସ୍ପିଟାଲରେ କାମ ସାରିକି ଆମେ ବାହାରି ଯାଇଥିଲୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଭୁବନେଶ୍ୱରରେ ସ୍ଥାପିତ ଲିଙ୍ଗରାଜ ମନ୍ଦିର। ଆଉ ଆପଣମାନେ ବି ଯାଆନ୍ତୁ, ବହୁତ ସୁନ୍ଦର ଜାଗା, ଶାନ୍ତିର ଜାଗା। ବୁଲାବୁଲି କଲୁ ଆଉ ଭିଡ଼ିଓ ସୁନ୍ଦର ଭାବରେ ବନେଇଛୁ। ତ ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଯିବା ଉତ୍କଳ ହସ୍ପିଟାଲ, ତାପରେ ଯିବା ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଉତ୍କଳ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ବଡ଼ ବଡ଼ ବିଲ୍ଡିଂ ସବୁ ଏଠି। ଆଉ ଗାଡ଼ି ଆମର ବର୍ତ୍ତମାନ ଏଇଠି ପାର୍କ ହେଇଗଲା। ଆଉ ଇଏ ରହିଲା ଉତ୍କଳ ହସ୍ପିଟାଲ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ପାର୍କିଂ ସାଇଟ୍ରେ ଅଛି ନା, ସେଥିପାଇଁ ବ୍ୟାକ୍ ସାଇଟ୍ର ଫଟୋ ଆସୁଛି। ବର୍ତ୍ତମାନ ମୁଁ ହସ୍ପିଟାଲର ଫ୍ରଣ୍ଟକୁ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଉତ୍କଳ ହସ୍ପିଟାଲ ସାମ୍ନାକୁ। ଆପଣମାନେ ଦେଖିପାରୁଥିବେ ଗାଡ଼ିର ଗହଳି କୋଉ ହିସାବରେ, ମାନେ ପାର୍କିଂ ବାଦ ଆମେ ଯାଇକି ସେଠି ପାର୍କିଂ କରିକି ଆସିଲୁ। ବର୍ତ୍ତମାନ ଟାଇମ୍ ବି ଆପଣମାନେ ଦେଖିପାରୁଥିବେ 10:30 ବି ହେଇନି, ମାନେ କୋଉ ଭଳିଆ ଗହଳି ଏଠି। ଆଉ ଇଏ ଦେଖିପାରୁଥିବେ ଉତ୍କଳ ହସ୍ପିଟାଲର ପୁରା ସାମ୍ନାଟା। ଇଏ ହେଉଛି ସାଙ୍ଗମାନେ ଉତ୍କଳ ହସ୍ପିଟାଲର ପୁରା ସାମ୍ନା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି ହସ୍ପିଟାଲଟିକୁ। ତ ଏବେ ଆମର ଟିକେ ସେଠି ବ୍ୟସ୍ତ ରହିବାରୁ ଆମର ଡକ୍ଟର ଟିକେ ବ୍ୟସ୍ତ ଅଛନ୍ତି ଉପରେ। ତ ସେଠୁ ଫେରିଲା ପରେ ଆମେ ଏବେ ଟିକେ ଯାଉଛୁ ଲିଙ୍ଗରାଜ ଆଡ଼େ। ଲିଙ୍ଗରାଜ ଆସିଲା ପରେ ଆମର ସେଠି ପୁଣି ହସ୍ପିଟାଲରେ କାମ ଷ୍ଟାର୍ଟ ହେବ, କାରଣ ହସ୍ପିଟାଲରେ ଡକ୍ଟର ବର୍ତ୍ତମାନ ଉପରକୁ ପଳେଇଛନ୍ତି। ତାଙ୍କର ଯେତିକି ସମୟ ଏଠି କାମ ଥିଲା ଆମ ପେସେଣ୍ଟ ପାଖରେ ସରିଗଲା। ଆମ ପେସେଣ୍ଟ ଗଲାବେଳକୁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ବି କିଛି ଭ୍ୟୁ ଦେବି। ଆଉ ସେଠୁ ଫେରିକି ଆସିଲା ବେଳକୁ ହସ୍ପିଟାଲ ଡକ୍ଟର ଆସିଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଗେଟ୍ ସାମ୍ନାରେ ଅଛି। ବର୍ତ୍ତମାନ ସାଙ୍ଗ ଯିବା ସାଙ୍ଗମାନେ, ଟିକେ ଫାଷ୍ଟ ଆଗେ ଭୋଗ କିଣିଦେବା। ଭୋଗ ଆଗେ ଦେଖିବାକୁ ପଡ଼ିବ। ଇଏ ତ ସବୁ ପ୍ରକାର ଭୋଗ ଏଠି ବର୍ତ୍ତମାନ ଅଛି।
ନିଅ ଭାଇ।
ହୁଁ।
ଏଇଠି ହାତ ଦିଅ।
ହାତଟା ଧୋଇ ପଡ଼, ତାପରେ ଭୋଗଟା ଧରି ପକାଅ। ଏ ସବୁ ଅଛି କ୍ଷୀର ସହିତ ନା?
ଆସିଲେ ଦେବେ, ଯାଆନ୍ତୁ ଆଜ୍ଞା।
ନାଇଁ, ପଇସା ନେଇଯାଆନ୍ତୁ। ପଇସାଟା ଦେଇଦଉନା, ଦଉନା, ମୁଁ ଧରିଛି।
ନଡ଼ିଆଟା ଗୋଟେ ବଡ଼ ନଡ଼ିଆ ଦଉନାହାନ୍ତି।
ଆଉ ଗୋଟେ ନଡ଼ିଆଟା ଦଉନାହାନ୍ତି, ଏଟା ନଡ଼ିଆଟା ରଖିଦିଅନ୍ତୁ।
କରିଦିଅ ନଡ଼ିଆ।
ଆଉ ଗୋଟେ ନଡ଼ିଆଟା ଦିଅନ୍ତୁ।
ସେଇଟା ରଖିକି ନା ଗୋଟେ?
ଆଜ୍ଞା, ନାଇଁ, ଏଇଟା ରଖିଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ।
ନଡ଼ିଆଟା ଖାଲି ଦେଇଦିଅ।
ସବୁ ଠିକ ଅଛି, ଖାଲି ଗୋଟେ ବଡ଼ ନଡ଼ିଆଟା ଦିଅନ୍ତୁ।
ହାତ ଧରିଛି ହାତ।
ଥୋଇଦଉନା ସେଇଠି, ଏଇଠି ଥୋଇ।
ଏଇଟା ଆପଣ କ୍ଷୀରଟା ହାତରେ ଧରନ୍ତୁ।
ଆଉ ଭିତରକୁ ଯେହେତୁ ଫୋନଟା ଆଲାଉ ନଥିଲା, ସେଥିପାଇଁ ଭିତରେ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି ଫୋନଟା ନେଇକି, କାରଣ ବାହାରେ ପୁରା ଚେକିଂ, କଡ଼ା ଚେକିଂ ହେଉଛି, ସେଥିପାଇଁ ମୁଁ ନେଇପାରିଲିନି। ଆଉ ଇଏ ବାହାରୁ ଆପଣମାନଙ୍କ ପାଇଁ ଲିଙ୍ଗରାଜର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଭିତରକୁ ଭାଇ ଫୋନଟା ଆଲାଉ ଥିଲେ ମୁଁ ନିଶ୍ଚିତ ଭାବରେ ନେଇକି ଯାଇଥାନ୍ତି, ଯେହେତୁ ଆଲାଉ ନଥିଲା ମୁଁ ନେଇପାରିଲିନି ଭିତରକୁ ଫୋନଟା। ଆଉ ଏ ଆଖପାଖର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ବହୁତ ମନଟା ଦୁଃଖ ହେଲା, ମୁଁ ଭାବିଲି ଫୋନଟା ଭିତରକୁ ଆଲାଉ ଥିବ, କିନ୍ତୁ ଭିତରକୁ ଆଲାଉ ନଥିଲା। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରେ। ଭିତରକୁ ଫୋନଟା ଆଲାଉ ନଥିଲା, ସେଥିପାଇଁ ଭିତରକୁ ମୁଁ ନେଇପାରିଲିନି। ବହୁତ ମନ ଦୁଃଖ ହେଉଛି। ଆପଣମାନେ ଦେଖିପାରୁଥିବେ ଆଖପାଖର କିଛି ଦୃଶ୍ୟ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଦର୍ଶନ ସରିଗଲା। ଆଉ ଯେହେତୁ ଆମର ଭିତରେ ଫୋନ୍ ଏଣ୍ଟ୍ରି ନଥିଲା, ସେଥିପାଇଁ ଆମେ ଫୋନ୍ଟିକୁ ନେଇ ଭିତରେ କିଛି ଭିଡ଼ିଓ ବନେଇ ପାରିଲୁନି। ଆଉ ବର୍ତ୍ତମାନ ଆମେ ଯାଉଛୁ, ପାର୍କିଂ ଆମର ସେପଟେ ହେଇଛି ଗାଡ଼ିଟା। ଆଉ ପାର୍କିଂ ପାଖକୁ ଯାଇକି ଡାଇରେକ୍ଟ ଆପଣଙ୍କ ସହିତ ଦେଖ। ସାଙ୍ଗମାନେ, ପାର୍କିଂ ଏରିଆ ମୁଁ ପ୍ରଥମେ ଆପଣମାନଙ୍କୁ କହିବାର ଥିଲା, ପାର୍କିଂ ଏରିଆ ଇଏ ହେଉଛି। ଆଉ ଇଏ ରହିଲା ଲିଙ୍ଗରାଜ ମନ୍ଦିରର ଭ୍ୟୁ, ଦେଖିପାରୁଥିବେ ସାଙ୍ଗମାନେ। ଗୋଟେ ପାର୍କିଂ ଏରିଆ। ବର୍ତ୍ତମାନ ଆମର ଗାଡ଼ି ସେଠି ପାର୍କିଂ ହେଇଛି, ଆମେ ଯାଇକି ସେଠୁ ଡାଇରେକ୍ଟ ପୁଣି ହସ୍ପିଟାଲ ଯିବୁ। ମୁଁ ବର୍ତ୍ତମାନ ସାଙ୍ଗମାନେ ଗାଡ଼ି ପାଖକୁ ଯାଉଛି, ଆଉ ଆପଣମାନେ ଭ୍ୟୁ ସବୁ ଦେଖନ୍ତୁ। ଇଏ ବାହାରୁ ହିଁ ଭ୍ୟୁ ଆପଣମାନଙ୍କ ପାଇଁ ଦେଇପାରିଲି, କାରଣ ଭିତରେ ଯେହେତୁ ଫୋନ୍ଟା ଆଲାଉ ନାହିଁ, ତ ଭିତରକୁ ଫୋନ୍ ନେଇକି ମୁଁ ଯାଇପାରିଲିନି। ଆଉ ଇଏ ବର୍ତ୍ତମାନ ଆଉ କିଛି ମନ୍ଦିର ଏପଟୁ ଦେଖାଯାଉଛି। ଭିତରକୁ ଫୋନ୍ଟା ନେଇ ଯାଇଥିଲେ କିଛି ନାହିଁ, ସଡନ୍ ମୋତେ ପୋଲିସ ଧରି ପକେଇଲା ଫୋନ୍ଟାକୁ, ନହେଲେ ଭିତରକୁ ଫୋନ୍ଟା ଯାଇଥାନ୍ତା। ଅଧା ବାଟ ନେଇ ପଳେଇଥିଲି ଲୁଚେଇ ଛପେଇ, ଆଉ କିଛି ବାଟ ଯାଇ ହେଲାନି ନେଇକି। ଆଉ ଇଏ ସାଙ୍ଗମାନେ ଦେଖିପାରୁଥିବେ। ବର୍ତ୍ତମାନ ସିଆଡ଼େ ଲେଟ୍ ହେଇଗଲାଣି ହସ୍ପିଟାଲ, ତ ଆମକୁ ବର୍ତ୍ତମାନ ହସ୍ପିଟାଲ ଯିବାକୁ ପଡ଼ିବ, କାରଣ ଡକ୍ଟର ପୁଣି ପଳେଇ ଆସିବନି ନା। ତ ଇଏ ଯାହା ଆପଣମାନଙ୍କୁ ସାଙ୍ଗମାନଙ୍କୁ ଦେଖେଇଲି, ବାହାରୁ ହିଁ ଲିଙ୍ଗରାଜର ଦର୍ଶନ କରେଇଲି। ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ଯେମିତି ପୁରୀରେ ଭିତରକୁ ଫୋନ୍ ଆଲାଉ ନାହିଁ, ସେମିତି ଏଠି ଭିତରକୁ ଫୋନ୍ ଆଲାଉ ନାହିଁ। ନେଇକି ପଳେଇଥିଲି କିଛି ବାଟ, ଅଧା ବାଟ, କିନ୍ତୁ ଆଉ କିଛି ବାଟ ନେଇଗଲାନି, ତ ସେଥିପାଇଁ ମୋର ବି ମନ ଦୁଃଖ। ଆଉ ବର୍ତ୍ତମାନ ଆମେ ହସ୍ପିଟାଲ ଯିବୁ, କାରଣ ହସ୍ପିଟାଲରେ ଡକ୍ଟର ଆସିବେଣି ଭାରି, କାହିଁକିନା ଆସୁଛନ୍ତି ଘଣ୍ଟେ ଚେକଅପ୍ କରି ପୁଣି ପଳାଉଛନ୍ତି। ତ ଆମକୁ ଜଲ୍ଦି ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଆଉ ସେଠି ଆମ କଥା କିଏ ଶୁଣିବ ଭାଇ? କାରଣ ଡକ୍ଟରକୁ ଆମେ ଦେଖାଇ ଦେଲା ପରେ ଆମ ଟେନସନ୍ ପଡ଼ିଲା। ତାରେ ବାପିନା ଦାଦା କହୁଥିଲେ କ'ଣ ଅଛି କାମ ନନ୍ଦନକାନନ ଆଡ଼େ ଟିକେ ଯାଇକି ବୁଲିବାର। ଯଦି ନନ୍ଦନକାନନ ଗଲୁ ତ ନନ୍ଦନକାନନ ଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। କିନ୍ତୁ ନନ୍ଦନକାନନ ଯଦି ବି ଆମେ ଗଲୁ, ତାହେଲେ ସେପାରେଟ୍ ତାର ଅଲଗା କିଛି ଅଲଗା ଗୋଟେ ବ୍ଲଗ୍ ହେବ। ଆଉ ବର୍ତ୍ତମାନ ଆମେ ଏଠି ଦର୍ଶନ ସରିଗଲା, ଆଉ ବର୍ତ୍ତମାନ ଆମେ ହସ୍ପିଟାଲ ଯିବୁ। ବର୍ତ୍ତମାନ ଆଉ ଟିକେ ଦହିବରା ଫହିବରା ଖିଆ ହେଇଗଲା, ଆଉ ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ, ସିଧା ଚାଲିଲୁ ହସ୍ପିଟାଲ। ଦାଦା, ଯିବା ଯିବା ନା କ'ଣ? ଆଉ ଗୋଟେ ମିନିଟ୍ ପରେ ଆମେ ଏଠୁ ବାହାରି ଯିବୁ। ଆଉ ଯେମିତି ଆପଣମାନେ ଦେଖିଲେ କି ଭିତରକୁ ଫୋନ୍ ଆଲାଉ ନଥିଲା ବୋଲିକି ମୁଁ ଭିଡ଼ିଓ ବନେଇ ପାରିଲିନି ଭିତରର। ବାହାରର ଯେତିକି ହେଇଛି ବହୁତ ସୁନ୍ଦର ଭାବରେ ବନେଇବାକୁ ଚେଷ୍ଟା କଲି। ଆଉ ଲିଙ୍ଗରାଜର ବର୍ତ୍ତମାନ ଆମର ଦର୍ଶନ ସମାପ୍ତ ହେଲା, ଆମେ ବର୍ତ୍ତମାନ ହସ୍ପିଟାଲ ବାହାରିଲୁ। ଆଉ ସିଆଡ଼େ ଟିକେ ଯିବାର ଅଛି, ନନ୍ଦନକାନନ ବୁଲି ଯିବାର ଅଛି। ଆଉ ଇଏ ବାହାରୁ ଆଉ କିଛି ଦର୍ଶନ ଆପଣମାନେ କରିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯାହା ହଉ ଭଲରେ ଭଲରେ ସବୁ କାମ ସରିଗଲା ଆମର ହସ୍ପିଟାଲରୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 3:30। ଆଉ ଏଇଠୁ ଆମକୁ କମ୍ ସେ କମ୍ ଲାଗିବ ଘଣ୍ଟାଟେ, ଘଣ୍ଟାଟେ ବାପିନା ଲାଗିବ ବା ଯୋଉ ଏଠିକି ଯୋଉ ଆମର ନନ୍ଦନକାନନ ଅଧଘଣ୍ଟେ ପାଖାପାଖି ଲାଗିବ ଦାଦା କହୁଛନ୍ତି। ତ ବର୍ତ୍ତମାନ ଆମେ ଯିବା, ଯଦି ନନ୍ଦନକାନନ ଟାଇମ୍ ହେଲା ବନ୍ଦ ତ 5ଟା ପାଖାପାଖି ହେଉଛି, ଯଦି ବନ୍ଦ ନ ହେଇଥିବ ତାହେଲେ ନନ୍ଦନକାନନ ଯିବା, ଟିକେ ବୁଲାବୁଲି କରିକି ତାପରେ ଘରକୁ ଫେରିବା। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମେ ଫାଷ୍ଟ ଉତ୍କଳ ହସ୍ପିଟାଲ ଗଲୁ, ତାପରେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିକି ଆସିଲୁ, ବହୁତ ଶାନ୍ତିରେ ସେଇଠୁ ଫେରିଲୁ। ଆଉ ଆମର ତାପରେ ଆମେ ଯାଇଥିଲୁ ନନ୍ଦନକାନନ, ଆପଣମାନେ ଦେଖିଥିବେ ନନ୍ଦନକାନନ ଭିଡ଼ିଓଟି। ଯଦି ଦେଖିନାହାନ୍ତି ଆପଣମାନେ ଯାଇକି ଦେଖିଦିଅନ୍ତୁ, ବହୁତ ସୁନ୍ଦର ଭାବରେ ବନା ଯାଇଥିଲା ନନ୍ଦନକାନନ ଭିଡ଼ିଓଟିକୁ। ଆଉ ବାସ୍ ଏ ଭିଡ଼ିଓରେ ବାସ୍ ଏତିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।